ରିଟ୍ରିଟ୍, ଏକ ଦିବସୀୟ ରିଟ୍ରିଟ୍ ସିରେ କରୁଥିଲୁ। ଆକ୍ଚୁଆଲି ସେଇଟା ଆମର ଅଗଷ୍ଟ 27 ତାରିଖରେ ଆମେ କରିବା ପାଇଁ ସ୍ଥିର କରିଥିଲୁ। ସେଠୁ ମିଟିଂରେ ପାସ୍ ହେଇଗଲା ଅଗଷ୍ଟ 27ରେ ଆମେ କରିବା। ଆଉ ପୁଣି ଗୋଟେ ସପ୍ତାହ ପରେ ଆମେ ଚିନ୍ତା କଲୁ, ଯଦି ଅଗଷ୍ଟ 27ରେ ଆମେ ସେଟା ପ୍ରୋଗ୍ରାମଟା କରିବା, ବିଭିନ୍ନ ମଣ୍ଡଳୀର ପିଲାମାନେ ଆସିବେ, କିନ୍ତୁ ଆମର ସେପ୍ଟେମ୍ବର 27ରେ କନଭେନସନ ରହିଛି ଆମମାନଙ୍କର ୟୁନିୟନର। ଆଉ ତେଣୁକରି ପୁଣି ମାସେ ପରେ ପୁଣି ପିଲାମାନେ ଆସିବେ, ତେଣୁକରି ପଇସା ଖର୍ଚ୍ଚ ହବ କନଭେନସନ ପାଇଁ, ଆମେ ବେଶୀ ଟିକେ ଚିନ୍ତା କରୁଥିଲୁ। ଆଉ ସେଥିପାଇଁ ଆମେ ସେ ପ୍ରୋଗ୍ରାମଟାକୁ ପୁଣି ଜୁନ 27କୁ ନେଇ ଆସିଲୁ। ଆଉ ସେଇଟା ଆଉ ଜମା 15 ଦିନ ଥିଲା ସେତେବେଳକୁ ଆମମାନଙ୍କ ହାତରେ। ସେତେବେଳେ ଜୁନ 15କୁ ଆମେ ଜୁନ 27କୁ ନେଇ ଆସିଲୁ ସାଙ୍ଗେ ସାଙ୍ଗେ। ଆଉ ସେଟା ସମସ୍ତେ ଆମେ ଆୟୋଜନ କଲୁ, ପୁଣି ସମସ୍ତଙ୍କୁ ଫୋନ କରାଗଲା, ସମସ୍ତେ ଲେଟର ଛପା ହେଲା। ଆଉ ଏତେ କମ ଦିନ ଭିତରେ ଆମେ ସବୁ ମଣ୍ଡଳୀ ଦେବା, ସେଥିପାଇଁ ଆମେ ସବୁ ଲେଟର ବାହାର କରି, ସେ ଲେଟର ଯାହାକୁ ବାହାର କରିଦେଇଥିଲୁ ସିଏ ବି 5 ଦିନ ନେଇଗଲେ। ଯେତେବେଳେ ପୁଣି 5 ଦିନ ଗଡ଼ିଗଲା, ପୁଣି ଆମେ ଆଉ ଅଳ୍ପ ଦିନ ଆମ ହାତରେ, ଆମେ ବିଭିନ୍ନ ମଣ୍ଡଳୀ ନିଜେ ନିଜେ ଯାଇ ସବୁ ଲେଟର ଦେବାକୁ ପଡିଲା, ଫୋନ ମାଧ୍ୟମରେ ଯୋଉଠି ଯାଇପାରୁଥିଲୁ ଫୋନ ମାଧ୍ୟମରେ ସବୁ କାର୍ଯ୍ୟ କରୁଥିଲୁ। ପ୍ରଭୁ ଅନୁଗ୍ରହ କଲେ କେତେ ସୁନ୍ଦର ରୂପେ ଆଉ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଲେ, ପ୍ରାୟ 11ଟି ମଣ୍ଡଳୀ ପ୍ରତିଶ୍ରୁତି ଦେଲେ ଆମମାନେ ପିଲାମାନେ ଯିବେ ବୋଲି। ଆମେ ଆଉ ଧନ୍ୟବାଦ ସମସ୍ତଙ୍କୁ ଦେଲୁ। ଆଉ କିନ୍ତୁ 26 ତାରିଖ ହେଲା, ଆଉ 27 ତାରିଖ ପ୍ରୋଗ୍ରାମ, 26 ତାରିଖରେ ଆମମାନେ ଦିନ 4ଟାରୁ ବର୍ଷା ଆରମ୍ଭ ହେଲା। ବର୍ଷା ମାନେ ପ୍ରାୟ ନମକ ବର୍ଷା ହେଲା ଭଳିଆ ଯେ ସମୟ ବର୍ଷା, ସେମିତି ବର୍ଷା ଆରମ୍ଭ ହେଲା। ଆଉ ଆମେ ସମସ୍ତେ ଚିନ୍ତା କଲୁ କେମିତି ହବ, କଣ ହବ। ଆଉ କାଲି ଆସନ୍ତା ସକାଳ ପାଇଲେ ଟିକେ ଟିଭି କଟକ ପାଇଁ ପୁରା ଆଲର୍ଟ କରିଦେଲା, ପୁରା ମାନେ ସବୁ ବହୁତ ଜାଗା କହୁଥିଲା, କଟକ ବି ତା ଭିତରେ ରହିଥିଲା, ମାନେ ଅତ୍ୟଧିକ ବର୍ଷା ମାନେ କହୁଥାଏ। ଆଉ ଆମେ କଟକ ଆସିଲା ମୁଁ ଟିକେ ଚମକି ପଡୁଥାଏ, ଆଉ ବିଭିନ୍ନ ଜାଗା ନା କହୁଥାଏ, କଟକ ମଧ୍ୟ ତା ଭିତରେ ଥିଲା। ଆଉ ବର୍ଷା 4ଟାରୁ ଏତେ ଜୋରେ କଣ୍ଟିନ୍ୟୁ ଚାଲିଲା। ଆଉ ଆମେ ଟେଣ୍ଟ ଯୋଉ ଭିଡିଥିଲୁ ରୋଷେଇ କରିବା ପାଇଁ, ତା ଭିତରେ ମଧ୍ୟ ପାଣି ପଶି ଯାଉଥାଏ। ପିଲାମାନେ ସାଙ୍ଗେ ସାଙ୍ଗେ ନାଳି ଚିରି ସମସ୍ତ ସେ ପାଣି କେମିତି ବାହାରିବ ସେ ସବୁ କରୁଥିଲେ। ଆଉ ସନ୍ଧ୍ୟାବେଳେ ମୁଁ ଆମମାନଙ୍କ ପ୍ରାର୍ଥନା ସଭା ଥିଲା। ଆଉ ମୁଁ ଭାବିଲି ନାଇଁ, କିଏ ଯାଉ ନ ଯାଉ, ଯେହେତୁ ମୁଁ ସିର ଲିଡର ଅଛି, ଆଉ ମୁଁ ଯିବି ଆଜି ପ୍ରାର୍ଥନା କରିବି। ଆଉ ଆମର ପ୍ରାର୍ଥନା ବହୁତ ଲୋକ ଭାବୁଥିଲେ ବର୍ଷା ହଉଛି ଯିବା ନାଇଁ, ନାଇଁ ବର୍ଷା ଯାହା ହଉଛି ମୁଁ ଯିବି ଆଉ ଆସନ୍ତା କାଲି ପାଇଁ ପ୍ରାର୍ଥନା କରିବି। ଆଉ ଗଲି ଚର୍ଚ୍ଚକୁ, ଆଉ ସେକେଣ୍ଡ ଥିଲା, ପ୍ରାର୍ଥନା ମନେ ମନେ ପ୍ରାର୍ଥନା କଲି। ଆଉ ତାପରେ ଆରମ୍ଭ ହେଲା ଗୀତ ବୋଲା, ସମସ୍ତ ବାକ୍ୟ ସରିଲା। ଲାଷ୍ଟ ମଧ୍ୟ ଆମଙ୍କ ପାଳକ ମହୋଦୟ ମଧ୍ୟ ଅନୁରୋଧ ଦେଲେ, ଆସନ୍ତା କାଲି ପାଇଁ ରିଟ୍ରିଟ୍ ଅଛି, ବର୍ଷା ଏତେ ଜୋରେ ହଉଛି। ବର୍ଷା ସେମିତି କଣ୍ଟିନ୍ୟୁ ଚାଲିଥାଏ। ଆଉ ଅଳ୍ପ ପ୍ରାୟ ଅଳ୍ପ ଲୋକ ଆସିଥିଲେ, ସେଦିନ ବହୁତ ଲୋକ ଆମର ରୁହନ୍ତି, କିନ୍ତୁ ସେଦିନ ଟିକେ କମିଗଲେ ବର୍ଷା ଯେହେତୁ ହଉଥିଲା, ମା ମାନେ ବହୁତ ଆସିପାରୁନଥିଲେ, କିନ୍ତୁ ଆସିଥିଲେ କେତେ ଜଣ। ଆଉ ଆମମାନଙ୍କର ଡିକନ ମହୋଦୟ, ଆମମାନଙ୍କର ମହିଳା ଡିକନ ଯିଏ ଥିଲେ, ସିଏ ମଧ୍ୟ ପ୍ରାର୍ଥନା ଅନୁରୋଧରେ ପ୍ରାର୍ଥନା କଲେ। ଆଉ ମୁଁ କିନ୍ତୁ ବିଶ୍ୱାସ ଗୋଟେ ସବୁବେଳେ ବିଶ୍ୱାସ କରୁଥିଲି ଆଉ ନିଶ୍ଚୟ ବର୍ଷା ସକାଳେ ଛାଡ଼ିବ। ଆଉ ଯେହେତୁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି, ପ୍ରଭୁ ସକାଳେ ମୁଁ ମନେ ମନେ ପ୍ରାର୍ଥନା କରୁଥିଲି, ପ୍ରଭୁ ସକାଳେ ବର୍ଷା ଛାଡ଼ି ଯାଇଥିବ। ଆଉ ପୁଣି ଆମେ ଯୋଉଠି ଆମର ରୋଷେଇ କମ୍ୟୁନିଟି ହଲ୍ ଆମର ଥିଲା, ଆଉ ସେଠିକି ଚର୍ଚ୍ଚରୁ ଆସିଲା ପରେ ମୋ ପିଲାମାନେ ଆମ ପ୍ରେସିଡେଣ୍ଟ ଫୋନ କଲେ, ଆଉ ମନା ମିଞ୍ଜା ମିଞ୍ଜା କଣ କରୁଛ, ବର୍ଷା କେମିତି କଣ ପିଲାମାନେ ଆସୁଛନ୍ତି, ଯୋଉ ଆଳୁ ପିଆଜ କଟା ହଉଛି, ଛଡା ହଉଛି ନା ସବୁ କରୁଛନ୍ତି। ଆମ ମଣ୍ଡଳୀ ପ୍ରେସିଡେଣ୍ଟ ମତେ ଫୋନ କଲେ, ଆଉ ତୁ କୋଉଠି? ମୁଁ କହିଲି ମୁଁ ଯାଉଛି ବର୍ତ୍ତମାନ ଚର୍ଚ୍ଚରେ ଥିଲି, ଆଉ ଚର୍ଚ୍ଚରେ ଆସିକି ସେଠିକି ଯାଉଛି, ଝିଅମାନେ ମଧ୍ୟ ଆସିଛନ୍ତି, ସବୁ କାମ ଚାଲିଛି। ପିଲାମାନେ ସେ ମୁଁ ଯେତେବେଳେ ଗଲି, ସବୁ ପିଲାମାନେ ହତାଶ ହେଇ ବସିଛନ୍ତି ବର୍ଷାକୁ ଦେଖିକି। ଆଉ ମୁଁ କିନ୍ତୁ ମନେ ମନେ ହସୁଥିଲି, ମୁଁ ତାଙ୍କ ମୁହଁ ସବୁ ଦେଖିକି ହସୁଥିଲି। ଆଉ ଗଲି ଗୋଟେ କଣକୁ ଗଲି, ପ୍ରାର୍ଥନା କଲି, ପ୍ରଭୁ ଆଉ ସକାଳେ ବର୍ଷା ଛାଡିବାର ଅଛି। ଆଉ ଆକାଶ ଉପରେ ଗୋଟେ ହାତ ଉଡେଇଲି, ଆଉ ପ୍ରଭୁ ଏ ବର୍ଷା ଆଉ ଅନ୍ୟ ଆଡେ କଥା ଫୋପାଡ଼ନ୍ତି, ଆଉ ମୁଁ ସେମିତି ହାତ ଉପରୁ କରି ଫୋପାଡ଼ିକି, ଆଉ ଏ ବର୍ଷା ସକାଳୁ ଛାଡ଼ିବାର ଅଛି, ଆଉ ଯଦି ନ ଛାଡ଼ିବ ମୁଁ ତମ ସହିତ ଝଗଡ଼ା କରିବି କହିଲି। ଆଉ ତାପରେ ବର୍ଷା ଆସିଲି, ପିଲାମାନଙ୍କୁ କହି, ପିଲାମାନେ କେହି ଇଏ ମାନେ ବିଶ୍ୱାସ ରଖ, ବର୍ଷା ଛାଡ଼ିଯିବ। ଆମର ପିଲାମାନେ ମତେ କହୁଥିଲେ ନାଇଁ ବର୍ଷା ଛାଡ଼ିଯିବ, ଆମେ ଇଏ କରୁନଥିଲୁ, ସେ ଛାଡ଼ିଯିବ ସତ, ସେମାନେ ମତେ କହୁଥିଲେ। ଆଉ ଆମେ ବସିଲୁ, କାମ ସବୁ ସରିଲା ପ୍ରାୟ 11:30, ସେଠୁ ଆସିଲି, ବର୍ଷା ହଉଥାଏ। ଆମ ଜଣେ ଭାଇ କହିଲେ ଚାଲ ଯିବା ଘରକୁ ଆସନ୍ତୁ, ମୁଁ ଯାଉଛି ଆଉ ତମେ ଥାଅ ପିଲାମାନେ, ଆଉ ଜଗି ଏଠି ରହିବ। 5 ଜଣ 6 ଜଣ ପିଲା ରହିଲେ, ମୁଁ ପଳେଇ ଆସିଲି। ଆଉ ପୁଣି ଘରେ ଆସିକି ପ୍ରାର୍ଥନା କଲି, ବର୍ଷା ଛାଡିବାର ଅଛି। ଆଉ ସକାଳ ଠିକ ବର୍ଷା କଣ୍ଟିନ୍ୟୁ ପୁରା ରାତି ଯାକ ମଧ୍ୟ ବର୍ଷା ହଉଥାଏ। ଆଉ ପ୍ରଭୁ ଧନ୍ୟବାଦ ଦେଇ ଠିକ 4:30 ରାତିରେ ବର୍ଷା, ମୁଁ ଯେତେବେଳେ ଉଠିଲି 4:30, ଦେଖୁଛି ଆକାଶ ନିର୍ମଳ ହେଇଯାଇଛି ଆଉ ପୁରା ବର୍ଷା ଛାଡି ଯାଇଛି। ପ୍ରଭୁ ଧନ୍ୟବାଦ ଦେଲି। ଆଉ ସତରେ ଆମ ପ୍ରଭୁ ଏତେ ମହାନ। ଆଉ ସେଇ ଦିନ ଅନେକ ପିଲାମାନେ ମଧ୍ୟ ଆସିକି, ବର୍ଷା ହଉଥିଲା, ଆମ କଟକ ଏରିଆରେ ହିଁ ବର୍ଷା ହଉଥିଲା। ସେପଟେ ପାରାଦୀପ, ଜମ୍ମୁ ଆଉ ଯୋଉ ଯୋଉ ଦୂର ଦୂର ଜାଗା ମାନଙ୍କରେ ବର୍ଷା ହଉନଥିଲା। ସେମାନେ କହିଲେ, ଆମ ଆଡେ ତ ବର୍ଷା ହଉନି। ଆଉ ସମସ୍ତେ କହୁଥିଲେ ଆମେ ରଥଯାତ୍ରା ଯେହେତୁ 27 ତାରିଖ ରଥଯାତ୍ରା ଥିଲା, ଆଉ ସମସ୍ତେ କହୁଥିଲେ, ମିକାଲ ଭାଇ, ତମେ ଆମେ ଚିଠି ନେଇ ଯାଉଥିଲୁ ସବୁ, ରଥଯାତ୍ରା ଦିନ କାହିଁ ରଖିଲ? ରଥଯାତ୍ରା ଦିନ ନିଶ୍ଚୟ ବର୍ଷା। ମୁଁ ବି ଜାଣିଥିଲି, ହଁ, ରଥଯାତ୍ରା ଦିନ ବର୍ଷା ହୁଏ। ଆମେ ତ ସ୍ଥିର କରିଦେଇଛୁ 27 ତାରିଖ ରଥଯାତ୍ରାରେ ଛୁଟି ଅଛି ବୋଲି ଆମେ ସ୍ଥିର କରିଦେଇଛୁ। ଆଉ 27 ବେଳେ ବେଳେ ଟିକେ ଟିକେ ମଧ୍ୟ ଇଏ ଯାଉଥିଲି ଆରାଜ ସତ 27 ତାରିଖ, କିନ୍ତୁ ସେଦିନର ପାଣିପାଗ ମତେ ବହୁତ ମାନେ ଇଏ ଲାଗୁଥିଲା ବିଶ୍ୱାସର ସହିତ। ଆଉ ମୁଁ ଦେଖା ପଡିଲା ଭଳିଆ ବର୍ଷା ସେ ପଶ୍ଚିମ ଓଡ଼ିଶାରେ ବୋଲି କହିଲି। ପଶ୍ଚିମ ଓଡ଼ିଶାରେ ଆପଣଙ୍କ ଆଡେ ବର୍ଷା। ମୁଁ ଦିଦି ଫୋନ କରେ, ଆଉ ଆମ ଆଡେ ବର୍ଷା ହଉନି, ବହୁତ ଗରମ ହଉଛି ବୋଲି। ଆଉ ମୁଁ କହିଲି, ବର୍ଷା ତୁ ପଶ୍ଚିମ ଓଡ଼ିଶା ଆଡେ ଯା ବୋଲି। ସେଇ ବିଷୟ ନେଇ ପ୍ରାର୍ଥନା ଫୋପାଡୁଥିଲି। ମୁଁ ସେ ଯୋଉ ବାଟ ସାଥିଲି ଆଉ ସକାଳେ ଛାଡିଗଲା। ସେମିତି ଗୋଟେ ଅଟକେଇକି ବର୍ଷାକୁ ରଖିଥିଲା ହାତ ଦେଇକି। ଆଉ ସେଦିନ ସକାଳୁ ପୁରା ପାଗ ହେଇଗଲା, ବର୍ଷା ସୁନ୍ଦର ପାଗ। ସମସ୍ତେ ପିଲାମାନେ ପ୍ରାୟ 9ଟି ଦଳ ଆସିଲେ ଆଉ ମାନେ ସମସ୍ତ କାର୍ଯ୍ୟକ୍ରମ ସରିଲା। ଆଉ ପୁରା ଟିକେ ଟୋପାଏ ବର୍ଷା ହେଇନି। ଆଉ ଠିକ ଛୁଟି ଯେତେବେଳେ ସରିଲା 5:30 ବେଳକୁ, ଆଉ ଶେଷରେ ଜୋରେ ଘଡଘଡି ମାରିଲା। ସମସ୍ତେ ଚାଲ ଚାଲ ଚାଲ, ବର୍ଷା ଆସିବ, ବର୍ଷା ଆସିବ, ବର୍ଷା ଆସିବ। ମୁଁ ଚିଲେଇଲି, କେହି ଯିବନି, ସବୁ ଚା ବିସ୍କୁଟ ସବୁ ଖାଅ, ବର୍ଷା ହବନି। ଜମ୍ମୁ, ପାରାଦୀପ, ଢେଙ୍କାନାଳ, ଯୋଉଠି ଯୋଉଠି ସବୁ ଆସିଥିଲେ, ଆମର ଦୂରରୁ କୁଟା ସରି ଆମର ଜଙ୍ଗଲ ଏରିଆ ସବୁ ପିଲାମାନେ ଆସିଥିଲେ। ମୁଁ କହିଲି, ସମସ୍ତେ ଯେ ଯାହା ଯେ ଯାହା ସ୍ଥାନରେ ପହଞ୍ଚିଲା ପରେ ବର୍ଷା ହବ ବୋଲି କହିଲି। ଆଉ ସମସ୍ତେ ଚର୍ଚ୍ଚ ଛିଡା ହେଇ ଚିଲେଇଲି, କେହି ବ୍ୟସ୍ତ ହବନି, ସମସ୍ତେ ଚା ବିସ୍କୁଟ ଖାଅ, ବର୍ଷା। ସମସ୍ତେ ଦୂରରୁ ଯୋଉମାନେ 100 କିଲୋମିଟର ବାଟ ମଧ୍ୟ ଆସିଥିଲେ ଆଉ 120 କିଲୋମିଟର ଆସିଥିଲେ, ସେମାନେ ପହଞ୍ଚିଲା ପରେ ବର୍ଷା ହବ ବୋଲି ମୁଁ ଗୋଟେ ତାଙ୍କୁ କହିଲି। ଆଉ ସତରେ ଆଉ ସମସ୍ତ କାର୍ଯ୍ୟ ସରିଲା। ମୁଁ ଫୋନ କଲି ଯେତେବେଳେ 8ଟା ରାତିରେ, 8:30 ରାତିରେ ଫୋନ କରୁଥାଏ ସମସ୍ତଙ୍କୁ, ସବୁ ମଣ୍ଡଳୀ ଫୋନ କରୁଥାଏ, କିଏ ପହଞ୍ଚିଲା କି ନାହିଁ। ଆଉ ସମସ୍ତେ ପୁରା ପହଞ୍ଚିଗଲେ। ଆଉ ତାପରେ 9:30 ଟୋପାଏ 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 ବର୍ଷା ଆରମ୍ଭ ହେଲା। ଆଉ ଅବଶ୍ୟ ଅଳ୍ପ ସମୟ ହେଲା, ଛାଡିଗଲା। କିନ୍ତୁ 28 ତାରିଖ ସକାଳୁ ଆଜି ପର୍ଯ୍ୟନ୍ତ ବର୍ଷା ଚାଲିଛି, ବର୍ତ୍ତମାନ ବି ବର୍ଷା ହଉଛି। ଆଉ ସେଇଥିପାଇଁ କିଏ ଗୋଟେ ହାତ ରଖିଥିଲା ଆଉ ବାଦଲକୁ ଅଟକେଇକି ରଖିଥିଲା। ସତରେ ଆମେ ବିଶ୍ୱାସ ଆଜି କହୁଥିଲେ, ବିଶ୍ୱାସ କେତେ ଆମେ ଯଦି ବିଶ୍ୱାସ ସ୍ଥିର ରହିବା, ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା ଶୁଣନ୍ତି ଆଉ ସମସ୍ତ କାର୍ଯ୍ୟ କରିଥାନ୍ତି। ସୁନ୍ଦର ଆମେ ସମସ୍ତ ପ୍ରୋଗ୍ରାମ କଲୁ। ବର୍ଷା 27ରେ ଛାଡିଗଲା, କିନ୍ତୁ 28ରୁ ଆଜି ମଧ୍ୟ ବର୍ତ୍ତମାନ ମଧ୍ୟ ବର୍ଷା ଚାଲିଛି। ସେ ଦିନଟା ପୁରା ବର୍ଷାକୁ ରୋକି ଦେଇଥିଲେ ପ୍ରଭୁ। ଆଉ ବିଶେଷ ଧନ୍ୟବାଦ ଦିଏ ମୋ ପ୍ରଭୁଙ୍କୁ। ଆଉ ସୁନ୍ଦର ଆମମାନଙ୍କ ପ୍ରାର୍ଥନାର ବିଶ୍ୱାସ, ସେ ଆମମାନେ ବିଶ୍ୱାସ ସହିତ ପ୍ରାର୍ଥନା କଲେ ଅନେକ ବିଷୟ କାର୍ଯ୍ୟ ସାଧନ ହେଇଥାଏ ବୋଲି ଆମେ ପ୍ରାର୍ଥନା ଆମର ବାକ୍ୟରେ ଲେଖା ଅଛି। ଆଉ ସେଇ ବିଷୟ ନେଇ ଆଜି କାଲି ମଧ୍ୟ ଆମେ ଧନ୍ୟବାଦ ଦଉଥିଲୁ ସନ୍ଧ୍ୟାବେଳେ ଆମ କସିରେ। ଆଉ ସମସ୍ତ ବିଷୟ ଆମେ ଧନ୍ୟବାଦ କରୁଥିଲୁ। ପ୍ରଭୁ ସୁନ୍ଦର ଆମକୁ ସମସ୍ତ କାର୍ଯ୍ୟକ୍ରମରେ ଆଉ ଅନୁଗ୍ରହ କଲେ, ଦୟା କଲେ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କୁ ଧନ୍ୟବାଦ ଦିଏ। ମୋ ପାଇଁ ଆପଣମାନେ ସବୁବେଳେ ପ୍ରାର୍ଥନା କରୁଛନ୍ତି। ଆଉ ପ୍ରଭୁ ଏଇ ଅଳ୍ପ ସାକ୍ଷ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରେଜ ଧନ୍ୟବାଦ।
ହାଲେଲୁୟା। ବିଶ୍ୱାସଯୁକ୍ତ ପ୍ରାର୍ଥନା ଅସମ୍ଭବକୁ ସମ୍ଭବ କରିପାରେ। ଯିଏ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ସେ ତାକୁ କେବେ ହେଲେ ଲଜ୍ଜିତ ହବାକୁ ଦିଅନ୍ତି ନାହିଁ। ମିଖାଏଲ ଭାଇ, ଆପଣଙ୍କର ସାକ୍ଷ୍ୟ ଏହା ପ୍ରମାଣିତ କରିଦେଇଛି ଏବଂ ଆମ ସମସ୍ତଙ୍କ ଭିତରେ ଏଇ ବିଶ୍ୱାସ ଭରି ଦେଇଛି ଯେ ଆମେ କେବଳ ତାଙ୍କୁ ହିଁ ବିଶ୍ୱାସ କରିବା, ତାଙ୍କ ଉପରେ ହିଁ ଭରସା କରିବା। ଆଉ ସେଇ ସର୍ବଶକ୍ତିମାନ ପରମେଶ୍ୱର ନିଶ୍ଚିତ ଭାବରେ ଆମର ସବୁ ଚିନ୍ତାରୁ ଆମକୁ ଉଦ୍ଧାର କରିବେ, ସବୁ ବିପଦରୁ ଉଦ୍ଧାର କରିବେ ଆଉ ଆମ ମନରେ ତାଙ୍କର ଶାନ୍ତି ଭରିଦେବେ ଆଉ ସେ ବିଜୟ ଦେବେ। ପ୍ରଭୁ ଆପଣଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ଏପରି ବିଶ୍ୱାସରେ ସ୍ଥିର ରହି ଅନେକଙ୍କ ପାଖରେ ପ୍ରଭୁ ଯୀଶୁଙ୍କର ଏଇ ଆଶ୍ଚର୍ଯ୍ୟ କର୍ମକୁ, ତାଙ୍କର ସାମର୍ଥ୍ୟକୁ ଆଉ ସେ ଯେ ସତ୍ୟ ଈଶ୍ୱର, ଏହା ପ୍ରମାଣିତ କରିବାକୁ ଆପଣଙ୍କୁ ବ୍ୟବହାର କରନ୍ତୁ। ଆମେନ୍।
Praise the Lord. Praise the Lord.
Amen. Amen. Praise the Lord.